ଫୁଲକୋବି ଖାଇ ଖାଇ ଯଦି ଭଲ ଲାଗୁନି, ତାହେଲେ ଫୁଲକୋବିର କଡ଼ି ଥରେ ବନେଇକି ଖାଇ ଦେଖନ୍ତୁ। ଫୁଲକୋବି ସରିବା ଯାଏଁ ଆପଣମାନେ ଏଇ ରେସିପିକୁ ଗ୍ୟାରେଣ୍ଟି ବନେଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫୁଲକୋବିର କଡ଼ି ପାଇଁ ପ୍ରଥମେ ଏଠି ଗୋଟେ ଫୁଲକୋବି ମୁଁ ନେଇଯାଇଛି। ପାଖାପାଖି ଆମର 1 କେଜି ହେବ। ତାକୁ ଆମେ କାଟିବା। କାଟି ସାରିଲା ପରେ ଏଇ ଡେମ୍ଫିଟାକୁ ଆପଣମାନେ ଚଡ଼ଚଡ଼ି ହେଉ ବା ଯେକୌଣସି ରେସିପି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଫୁଲକୋବି କାଟି ନେଇଯିବା। ଖାସ୍ କରିକି ଶୀତ ଦିନରେ ଖାଇବା ପାଇଁ ଏଇ ଆମର କୋବି କଡ଼ି ବଢ଼ିଆ ଲାଗେ। ଗରମା ଗରମ ଭାତ ସାଙ୍ଗକୁ ଯଦି ଗିନାଏ ରହିବ କୋବି କଡ଼ି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଡବଲ ତରକାରୀ ବିଲକୁଲ ଦରକାର ପଡ଼ିବନି। ଗୋଟିଏ ତରକାରୀରେ ଆପଣମାନେ ପେଟ ଫୁଲ ଭାତ ଖାଇନେବେ। ଏଇଠି ଆମେ କୋବିକି ବଢ଼ିଆ ଭାବରେ ପାଖୁଡ଼ା କରି ନେଇଯିବା, ବଡ଼ ପିସ୍ କରିକି ନେବା। ଆପଣମାନେ ଚାହିଁଲେ ଛୋଟ ପିସ୍ କରି ମଧ୍ୟ ନେଇପାରିବେ, କିନ୍ତୁ ଛୋଟ ପିସ୍ ବନେଇଲେ ଟିକେ ଅଧିକା ସିଝିଗଲେ ବିଲକୁଲ ଭଲ ଲାଗିବନି। ତ ଏଇ ପ୍ରୋସେସ୍ରେ ସବୁ କୋବିକି ମୁଁ ପାଖୁଡ଼ା ପାଖୁଡ଼ା କରିକି ବନେଇ ନେଇଯିବି। ବନେଇ ସାରିଲା ପରେ ଆମେ ଏବେ ହଳଦୀ ପାଣିରେ ସବୁକୁ ଆଡ଼୍ କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ସବୁ କୋବିକି ଏଇଠି ମୁଁ ବନେଇ ସାରିଲା ପରେ ବା କାଟି ସାରିଲା ପରେ ବଢ଼ିଆ ଭାବରେ ଚକଟିକି 2ରୁ 3 ଥର ପାଇଁ ଧୋଇକି ନେଇ ଆସିଛି। ତାପରେ ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲ ଏଠି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। କୋବି ଯେଉଁ ଆମେ କାଟିକି ଭଲ ଭାବରେ ଧୋଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ମୁଁ ସବୁ କୋବିକି ଆଡ଼୍ କରିସାରିଲା ପରେ ଏଇଠି ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ। ସବୁକୁ ଏଇଠି ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା। କୋବି ଭିତରକୁ ଆମର ଲୁଣଟା ପଳେଇଯିବ, ବିଲକୁଲ ଫିକା ଲାଗିବନି, କୋବିଟା ଏକଦମ ସଫ୍ଟ ବନିବ। ଗୋଳେଇ ସାରିଲା ପରେ ଏଇଠି ଏବେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ହିଁ ରଖିବା। ତା ଭିତରେ ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଚାଉଳ। ଚାଉଳକୁ ମୁଁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପାଇଁ ଭିଜେଇ ନେଇଯାଇଥିଲି। ଚାଉଳ ଜାଗାରେ ଆପଣମାନେ ବେସନ ମଧ୍ୟ ନେଇପାରିବେ, କିନ୍ତୁ ଚାଉଳ ଦେଲେ କୋବି କଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଚାଉଳର ଫ୍ଲେଭରଟା ରହିଲେ ବହୁତ ସୁନ୍ଦର ଲାଗିବ ବା ସୁଆଦିଆ ଲାଗିବ ଖାଇବା ପାଇଁ। ଏଇଠି ଏବେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ସବୁକୁ ଆମେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇଠି ମୁଁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରିକି ବାଟିକି ନେଇ ଆସିଛି। ବିଲକୁଲ ଚାଉଳକୁ ଖଦଡ଼ା ରଖିବାନି, ବଢ଼ିଆ ଭାବରେ ପ୍ଲେନ୍ କରିକି ବାଟିବା। ତାପରେ ଏଇଠି ଗୋଟେ ଦହି ମୁଁ ନେଇଯାଇଛି। ଦହିକୁ କ'ଣ କରିବା ନା, ଭଲ ଭାବରେ ପ୍ୟାକେଟକୁ କାଟିକି ଆମେ ସେଇ ଚାଉଳ ଯେଉଁଥିରେ ବାଟିଥିଲେ ସେମ୍ ମିକ୍ସର ଜାର୍ରେ ଆମେ ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ଟିକେ ଘୋଡ଼େଇକି ବଢ଼ିଆ ଭାବରେ ଆଉ ଟିକେ ବାଟି ଆଣିବା। ଚାଉଳ ସାଙ୍ଗରେ ଦହିଟା ବଢ଼ିଆ ଭାବରେ ବାଟି ହେଇଗଲା ପରେ ବିଲକୁଲ ଆଉ ଛେନା ଛେନା ବା ଦାନା ଦାନା ରହିବନି, ବଢ଼ିଆ ଭାବରେ ପ୍ଲେନ୍ ହେଇଯିବ। ସେଇ ଭିତରେ ଏଠି ଆମେ ଚେକ୍ କରିବା କୋବିଟା ଆମର ବଢ଼ିଆ ଭାବରେ ସିଝି ଆସିଛି କି ନାହିଁ। ଏଠି କଭର ବାହାର କରିସାରିଲା ପରେ ଏପଟ ସେପଟ କରିକି ମୁଁ ଏଠି ଗୋଳେଇ ନେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ତଳୁ ବିଲକୁଲ କୋବି ଲାଗିନି, ବଢ଼ିଆ ଭାବରେ ହାଲକା ସେ ସିଝି ଯାଇଛି। ହାଲକା ଲାଲ ହେଇକି ମଧ୍ୟ ବଢ଼ିଆ ଭାବରେ ଆମର ଭାଜି ହେଇ ଆସିଛି। ଭଲ ଭାବରେ ମଧ୍ୟ କୋବି ଆମର ସିଝି ଯାଇଛି। ଏଇଠି ଏବେ ସବୁ କୋବିକି ଆମେ ବାହାର କରି ନେଇଯିବା। ସେଇ ସେମ୍ କଡ଼େଇରେ ଆମେ ଯେଉଁ ଚାଉଳ ଆଉ ଦହି ବାଟିକି ରଖିଥିଲେ, ଏଇଠି ଏବେ ଆଡ଼୍ କରି ନେଇଯିବା। ତାପରେ ଆମେ ସେମ୍ ପ୍ରୋସେସ୍ରେ ପାଣି ଆଡ଼୍ କରିବା। ଯେଉଁ ମିକ୍ସର ଜାର୍ ଆମେ ବାଟିଥିଲେ, ସେଇ ମିକ୍ସର ସେମ୍ ଜାର୍ରେ 2 ଜାର୍ ପାଣି ଆମେ ମାପିକି ଦେଇଦେବା। ପାଖାପାଖି ଆମର ଚାଉଳ ଆମେ ଯେତିକି ବାଟିଥିଲେ ଦହି ସହିତ, ତାର ଆଉ 2 କପ୍ ପାଣି ଏକ୍ସଟ୍ରା ଆମେ ଆଡ଼୍ କରିବା। ଯେହେତୁ ଆମେ ଚାଉଳ ବଟା ଦେଇଛନ୍ତି, ବହଳିଆ ହେଇଯିବ, ଆପଣମାନେ ଦେଖିକି ପାଣିକି ଆଡ଼୍ କରିବେ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା, ତାକେ ବିଲକୁଲ ତଳୁ ଲାଗିବନି। ଯେହେତୁ ଆମେ ଚାଉଳ ଗୁଣ୍ଡ ବା ଚାଉଳ ବଟା ଆଡ଼୍ କରୁଛନ୍ତି, ତଳୁ ଲାଗିଯିବ। ବଢ଼ିଆ ଭାବରେ ତାକୁ ଗୋଳେଇ ସାରିଲା ପରେ 4ରୁ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଏଇଠି ଆମର ଫୁଟି ଆସିଲାଣି, ଟିକେ ମଧ୍ୟ ବହଳିଆ ହେଇ ଆସିଲାଣି। ଆଉ ଟିକେ ଆମେ ତଳୁ ଚେକ୍ କରି ନେଇଯିବା, ବିଲକୁଲ ଲାଗିନି।
ଆପଣମାନେ ମଝିରେ ମଝିରେ ଟିକେ ଖଡ଼ିକା ଲଗେଇଦେବେ, ତଳୁ ଟିକେ ଲାଗିଯିବ, ଯେହେତୁ ଆମେ ଚାଉଳ ବଟା ଆଡ଼୍ କରିଥିଲେ। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ବହଳିଆ ହେଇ ଆସିଲାଣି। ପୂର୍ବରୁ ଯେଉଁ କୋବି ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। କୋବିକି ଆଡ଼୍ କରିସାରିଲା ପରେ ଆମେ ଟିକେ ଆଉ ବଢ଼ିଆ ଭାବରେ ତଳୁ ଗୋଳେଇ ନେଇଯିବା, ବିଲକୁଲ ଲାଗିବନି। ଆପଣମାନେ ତ ଅନେକ ପ୍ରକାରର କାଞ୍ଜି ବନେଇଥିବେ, ପରିବା କାଞ୍ଜି। ଖାଲି କୋବିରେ ଆପଣମାନେ କାଞ୍ଜି ବନେଇକି ଖାଇବେ ଫୁଲକୋବିରେ, ବହୁତ ବଢ଼ିଆ ଲାଗିବ। ତ ସବୁକୁ ଆଉ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। କୋବି ସାଙ୍ଗରେ କାଞ୍ଜିଟା ଆମର ବଢ଼ିଆ ଭାବରେ ଟିକେ ହାଲକା ଫୁଟି ଆସିବ। 2ରୁ 3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଟି ଆସିଲାଣି। ତାପରେ ମଧ୍ୟ ଆଉ ଟିକେ ଆମେ ତଳୁ ଚେକ୍ କରି ନେଇଯିବା, ବିଲକୁଲ ଲାଗିନି, ଏକଦମ ବହଳିଆ ମଧ୍ୟ ହେଇଗଲାଣି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଆମର ହାଲକା ସେ ବହୁତ ବଢ଼ିଆ ଭାବରେ ବହଳିଆ ହେଇଯିବ। ଅଧିକା ବିଲକୁଲ ତାକୁ ଛାଡ଼ିବାନି, ଏକଦମ ବହଳିଆ ହେଇଗଲେ ଭଲ ଲାଗିବନି। ତ ଏଇଠି ଆମେ ଗୋଟେ ହାଣ୍ଡିରେ ତାକୁ ସବୁକୁ ମୁଁ ବାହାର କରି ନେଇଯାଇଛି। କୋବି କାଞ୍ଜି ପାଇଁ ଆମେ ଗୋଟେ ତଡ଼କା ବନେଇବା। ଏଇଠି ମୁଁ ତେଲ ଗୋଟେ ଚାମଚ ପାଖାପାଖି ଗରମ କରି ନେଇଯାଇଥିଲି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 4ରୁ 5ଟି ଏଇଠି ଆଡ଼୍ କରିଦେବା। ଅଳ୍ପ ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲେ ହେଙ୍ଗୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିବା 4ରୁ 5 ବଡ଼ ପାଖୁଡ଼ା ରସୁଣକୁ ହାଲକା ଛେଚି ନେଇଥିଲି, ଏଇଠି ଏବେ ଆଡ଼୍ କରିଦେବା। ସବୁ ଏଇଠି ବଢ଼ିଆ ଭାବରେ ଏପଟ ସେପଟ କରି ଗୋଳେଇ ନେଇଯିବା। ବିଲକୁଲ ଆମର ତଡ଼କାଟା ପୋଡ଼ିବନି, ଛୁଙ୍କଟା ବିଲକୁଲ ପୋଡ଼ିବନି। ଲଙ୍କାଟା ବଢ଼ିଆ ଭାବରେ ଭାଜି ହେଇଯିବ, ଭୃସଙ୍ଗ ପତ୍ରଟା ବିଲକୁଲ ପୋଡ଼ିବନି, ତାକୁ ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଯିବ। ଏବେ ଆମର ରସୁଣ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏଇଠି ଏବେ ଦେଇଦେବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଟିକେ ହାଲକା ରାଗ ରହିବ, କଲର୍ଟା ମଧ୍ୟ ବହୁତ ବଢ଼ିଆ ଦେଖାଯିବ। ଟିକେ ଚଟପଟା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସବୁ ଏଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଲଙ୍କା ଗୁଣ୍ଡ ବିଲକୁଲ ପଡ଼ିବନି। ତେଲ ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ଲଙ୍କା ଗୁଣ୍ଡ ଆପଣମାନେ ଆଡ଼୍ କରିବେ। ତଡ଼କା ବା ଛୁଙ୍କ ଏଇଠି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ କାଞ୍ଜି ଆମେ ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରି ନେଇଯିବା। ଆଉ ଟିକେ ବଢ଼ିଆ ସ୍ୱାଦ ଆସିବ ବା ସୁଆଦିଆ ଲାଗିବ। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଅଳ୍ପ କିଛି ଧନିଆ ପତ୍ର, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ଆମେ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ଫ୍ଲେଭରଫୁଲ୍, ହେଲ୍ଦି ମଧ୍ୟ ରହିବ। ବିଲକୁଲ ଅଧିକା କିଛି ପରିବା ଆଡ଼୍ କରିବାନି। ଆପଣମାନେ ତ କୋବିରେ ଅନେକ ପ୍ରକାର ରେସିପି ବନେଇ ଖାଇବେନି, ଥରେ ଏଇ ରେସିପିଟିକୁ ବନେଇକି ଖାଇବେ, କୋବି ସରିବା ଯାଏଁ ଆପଣମାନେ ଗ୍ୟାରେଣ୍ଟି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଲା ଭଳି ଆଜିର ଏଇ ସୁନ୍ଦର ରେସିପିଟି। ତ ଏଇଠି ଆମେ ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ଜିରା ଗୁଣ୍ଡ ଆଉ ତଡ଼କାର ବାସ୍ନାଟା ଏକଦମ ଆମର କୋବି କାଞ୍ଜିରେ ରହିବ, ଖାଇବା ପାଇଁ କାଞ୍ଜିଟା ଆମର ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି। ଦେଖିପାରୁଥିବେ, ହାଲକା ଆମର ବହଳିଆ ହେଇଯାଇଛି, ଏକଦମ ଖାଇବା ପାଇଁ କୋବି କାଞ୍ଜି ଆମର ପରଫେକ୍ଟ। ଡବଲ ତରକାରୀ ବିଲକୁଲ ଦରକାର ପଡ଼ିବନି, ଗୋଟିଏ ତରକାରୀରେ ଆପଣମାନେ ପ୍ଲେଟ୍ ପୋଛିକି ଭାତକୁ ଖାଇନେବେ। ତ ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଶୀତ ଦିନ ପାଇଁ ଖାସ୍ ଗରମା ଗରମ କୋବି କାଞ୍ଜିର ରେସିପି। ତ ଆପଣମାନେ ନିହାତି ଭାବରେ ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଜିର ରେସିପିଟି କେମିତି ଲାଗିଲା ଛୋଟିଆ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଥିବ ଆଜିର ରେସିପିଟି, ନିହାତି ଭାବରେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।